ପାଣିକୋଇଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବ୍ଲକର ସମସ୍ତ ଶିକ୍ଷକମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରେଇ ବ୍ଲକ ଅଧୀନସ୍ଥ ସମସ୍ତ ସରକାରୀ ସ୍କୁଲର ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏହି ବିଜ୍ଞାନ ମେଳାରେ ଯୋଗ ଦେଇଥିଲେ। କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ସମସ୍ତ ସ୍କୁଲ ବନ୍ଦ ରହିଥିଲା, ତେଣୁ ଯେକୌଣସି ପ୍ରକାରର କାର୍ଯ୍ୟକ୍ରମ ଗୁଡ଼ିକ ହେବାରେ ବାଧା ସୃଷ୍ଟି ହେଉଥିଲା। ଏହି ବିଜ୍ଞାନ ମେଳା ଅନୁଷ୍ଠିତ ହେବା ପାଇଁ ସମୟ ଗଡ଼ି ଯାଇଥିଲେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜନ କରାଯାଇଛି। ଆଜି ପାଖାପାଖି 26ରୁ 47ଟି ପ୍ରୋଜେକ୍ଟ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନେ ପ୍ରଦର୍ଶିତ କରିଥିଲେ। ଏହି ବିଜ୍ଞାନ ମେଳାରେ ନବମ ଶ୍ରେଣୀ ଛାତ୍ରୀ ତପସ୍ୱିନୀ ସେଠୀ, SB high school ପ୍ରଥମ ସ୍ଥାନ, ରଶ୍ମିତା ମହାପାତ୍ର, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ରଙ୍ଗରଙ୍ଗା ଦ୍ୱିତୀୟ ସ୍ଥାନ, ପ୍ରଭାସ ଖଣ୍ଡେଇ, ବୈତରଣୀ ସରକାରୀ ଉଚ୍ଚ ବିଦ୍ୟାଳୟ, ସ୍ମୃତିଲଗ୍ନା ସାହୁ, ପଞ୍ଚାୟତ ହାଇସ୍କୁଲ ବରୁଣ୍ଡେଇ, ଯାଜ୍ଞସେନୀ ସାହୁ, ଜହ୍ନା ସରକାରୀ ବିଦ୍ୟାଳୟ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଯାହା ଦେଖିବାକୁ ମିଳିଥିଲା, ବିଗତ ବର୍ଷ ଅପେକ୍ଷା ବହୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀମାନେ ମେଳାରେ ଭାଗ ନେଇଥିଲେ। ଆସନ୍ତୁ ଶୁଣିବା ଏ ବାବଦରେ କ'ଣ କହୁଛନ୍ତି ବିଓ ଓ ମେଳାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ।
ସୁଧାଶଙ୍କର ବିଶ୍ୱାଳ, ସହକାରୀ ଶିକ୍ଷକ, ରଙ୍ଗରଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, ଯୋଉ ସାଇନ୍ସ ଏକ୍ଜିବିସନ ହେଉଛି, କେମିତି ଲାଗୁଛି ଆପଣଙ୍କୁ? କ'ଣ କେମିତି ଛୁଆମାନେ କ'ଣ କେମିତି ପାର୍ଟିସିପେଟ୍?
ଦେଖନ୍ତୁ, ଆଜିର ଛୁଆ କାଲିର ଭବିଷ୍ୟତ। ତେଣୁ ନିଶ୍ଚୟ ପିଲାମାନଙ୍କର ଏହା ଦ୍ୱାରା ମନୋବୃତ୍ତି ବଢ଼ିବ, ବିଜ୍ଞାନ ପ୍ରତି ମଧ୍ୟ ତାଙ୍କର ଆକର୍ଷଣ ଏବଂ ଇଚ୍ଛା ମଧ୍ୟ ଅଧିକ ବଢ଼ିବ। ଏଇଭଳି ଭାବରେ ବାରମ୍ବାର ଯଦି ବିଜ୍ଞାନ ପ୍ରଦର୍ଶନୀ ମାନେ ଆୟୋଜନ କରାଯିବ ସରକାରଙ୍କ ତରଫରୁ, ତେଣୁ ପିଲାମାନେ ନିହାତି ସେମାନେ ଏହାଦ୍ୱାରା ଉତ୍ସାହିତ ହେବେ ଏବଂ ନୂଆ ନୂଆ ଜିନିଷ ଆବିଷ୍କାର କରିବା ପାଇଁ ମଧ୍ୟ ତାଙ୍କୁ ପ୍ରେରଣା ଯୋଗାଇବ।
ସ୍ମିତା ମହାପାତ୍ର, ମୁଁ ରଙ୍ଗରଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ। ଆମେ ଆଜି ଗୋଟେ ଚିମ୍ନି ତିଆରି କରୁଛୁ। ଚିମ୍ନି ଆପଣଙ୍କୁ ଦେଖେଇବୁ। ପ୍ରତିଦିନ ଆମ ଘରେ ରୋଷେଇ ହୁଏ। ରୋଷେଇ କରୁଥିବା ବ୍ୟକ୍ତି ତାଙ୍କର ରୋଷେଇର ଉତ୍ତପ୍ତ ଗ୍ୟାସ୍ ଆଉ ତେଲ ଛିଟକା ତାଙ୍କ ଉପରେ ପଡ଼େ, ତାଙ୍କ ସ୍ୱାସ୍ଥ୍ୟର ଅସୁବିଧା ହୁଏ ଆଉ ସେ ଅସୁସ୍ଥ ଅନୁଭବ କରନ୍ତି ଏବଂ ରୋଷେଇ ଘର ଅପରିଷ୍କାର ରହେ। ସେଥିପାଇଁ ବଜାରରେ ଉପଲବ୍ଧ ଚିମ୍ନି ଏହା 20, ପ୍ରାୟ 25ରୁ 30 ହଜାରରୁ ଅଧିକ। ତେଣୁ ପ୍ରତ୍ୟେକ ଲୋକଙ୍କର ଏଇଟା ଆଣିବା ପାଇଁ ସକ୍ଷମ ହୋଇନଥାଏ। ସେଥିପାଇଁ ଆମେ 2ରୁ 3 ହଜାର ମଧ୍ୟରେ ଏକ ହାତ ତିଆରି ଚିମ୍ନି ତିଆରି କରୁଛୁ, ଯାହାଦ୍ୱାରା କି ଏହା ଭିତରେ ଦେଖନ୍ତୁ, ଏଇଠି ଗୋଟେ ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି, ବାୟୁ ନିର୍ଗମନ ପଙ୍ଖା। ଏଇଠି ରୋଷେଇ ଘରେ ଯେଉଁ ଉତ୍ତପ୍ତ ଗ୍ୟାସ୍ ଆଉ ଉତ୍ତପ୍ତ ଗ୍ୟାସ୍, ତେଲ ଛିଟକା ଅତି ସହଜରେ ଶୋଷିଯାଏ। ସେଇ ବାୟୁ ନିର୍ଗମନ ନଳୀ ସାହାଯ୍ୟରେ ସ୍କାଇଲାଇଟ୍ ପଟେ ବାହାରକୁ ଛାଡ଼ିଥାଏ। ଆଉ ଏଇଠି ଗୋଟେ ଲାଇଟ୍ ଲାଗିଛି, ଦେଖନ୍ତୁ, ଲାଇଟ୍ ଲାଗିଛି। ଏଇ ଲାଇଟ୍ ଆମର ଯେତେବେଳେ ଆମର ଅତି ଆବଶ୍ୟକ ହେଲା ରାତିରେ, ଏଇ ଲାଇଟ୍ ବି ଲଗେଇକି ରୋଷେଇ କରିପାରିବା। ଆଉ ଏଠି ଆମର ତାର ଆମର
ଆଉ ତମେ ଏକ୍ଜିବିସନ ଆସିକି କେମିତି ଲାଗୁଛି ତମକୁ?
ବହୁତ ଭଲ।
ଆଉ କ'ଣ କ'ଣ ସବୁ ଶିଖିଲ ଏଠୁ?
ଆମେ ଶିଖିଲୁ ଯେ ଆମର ଏଇ ଚିମ୍ନି ଦ୍ୱାରା ଆମ ସୁରକ୍ଷା, ସ୍ୱାସ୍ଥ୍ୟ ଭଲ ରହିବ।
ଯାଜପୁର ପାଣିକୋଇଲିରୁ ପ୍ରମୋଦ ପାତ୍ରଙ୍କ report, Odia news.
Press the subscribe button to stay updated.